ହତ୍ୟା ଅଭିଯୁକ୍ତଙ୍କ ଘର ଭାଙ୍ଗିଲା ପୋଲିସ। ୟୁନିଟ୍ 1 କାଳିଆ ହତ୍ୟାକାଣ୍ଡର ଆସାମୀଙ୍କ ଘର ଭାଙ୍ଗିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ୟୁନିଟ୍ 1 କ୍ୟାପିଟାଲ ଥାନା ଅଧୀନରେ ଥିବା ଜିଇଡି ବସ୍ତିରେ ରହୁଥିବା ଯୁବକ କାଳିଆକୁ ହତ୍ୟା କରିଥିବା ସେହି ବସ୍ତିର ଟିକିଲି କୁମାର ନାୟକ, ବିଶାଲ କୁମାର ନାୟକ, ଅଜିତ କୁମାର ନାୟକ ତିନି ଜଣ ଅଭିଯୁକ୍ତଙ୍କ ଘରକୁ ଭାଙ୍ଗିଛି କମିଶନରେଟ୍ ପୋଲିସ। ଭାଙ୍ଗିଯିବା ସମୟରେ ପୋଲିସ ଅଧିକାରୀଙ୍କ ସମେତ ବହୁ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ନଜର ପକାଇବା କେମିତି ଅଛି ସେଠାକାର ସ୍ଥିତି।
ହଁ, ସିଡ଼ି ପକ, ସିଡ଼ି ପକେଇ ବାହାରେ ବାହାରେ ଦେଇଦେ, ଭିତରେ
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।